ଆତ୍ମନିର୍ଭରଶୀଳ ଦୃଷ୍ଟିହୀନ ଭିକାରୀ ବିକୁଛନ୍ତି କ୍ୟାଲେଣ୍ଡର। ଅନ୍ଧ ଭିକାରୀ ପ୍ରଧାନ ମୁଣ୍ଡାଇଛନ୍ତି ପରିବାରର ବୋଝ, ବିକୁଛନ୍ତି ପୁସ୍ତକ। ହଁ ଦର୍ଶକ ବନ୍ଧୁ, ସମାଜରେ ଏଭଳି ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆତ୍ମସମ୍ମାନର ସହ ବଞ୍ଚିବାକୁ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରି ଆସିଛନ୍ତି। ବୟସ ଗଡ଼ି ଯାଇଥିଲେ ବି ସେମାନେ ନିଜ ଚିନ୍ତାଧାରାରୁ ଆଜି ଯାଏ ଓହରି ନାହାନ୍ତି, ଯାହାକି ସେମାନଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଛି। ଏମିତି ଜଣେ ମଣିଷ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ବରସିଂ ଗ୍ରାମର ଭିକାରୀ ଚରଣ ପ୍ରଧାନ, ବୟସ 65 ବର୍ଷ। ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାହାରି ଉପରେ ବୋଝ ପାଲଟି ନାହାନ୍ତି, ବରଂ ନିଜେ ପରିବାର ପ୍ରତିପୋଷଣରେ ବୋଝକୁ ନିଜ କାନ୍ଧରେ କାନ୍ଧେଇଛନ୍ତି। ପିଲାଟି ଦିନରୁ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଦୃଢ଼ ମନୋବଳ ଯୋଗୁଁ ଜୀବନ ଯୁଦ୍ଧରେ କେବେ ବି ହାରି ନାହାନ୍ତି। ଖୁସିରେ ଘର ସଂସାର କରି ପିଲାମାନଙ୍କୁ ମଣିଷ କରିବାରେ ସକ୍ଷମ ହୋଇଛନ୍ତି। ଭିକାରୀଙ୍କ ପରିବାର କହିଲେ ପତ୍ନୀ ଓ ତିନି ପୁଅ। ତିନୋଟି ଯାକ ପୁଅ ଯୁକ୍ତ 2 ପଢ଼ିସାରିଥିବା ବେଳେ ସେମାନେ ରୋଜଗାର କରିବା ବି ଆରମ୍ଭ କରିଛନ୍ତି। ଏଥିପାଇଁ ଭିକାରୀ ବେଶ ଖୁସି ବୋଲି କହନ୍ତି। ନିଜେ ଦିବ୍ୟାଙ୍ଗ ହୋଇ ସୁଦ୍ଧା କେବେ କାହା ଆଗରେ ହାତ ପତାଇ ନାହାନ୍ତି, ଆଉ ଭିକ୍ଷାବୃତ୍ତିକୁ କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ ବୋଲି କହିଛନ୍ତି ଭିକାରୀ।
ଆଜ୍ଞା ଦେଖନ୍ତୁ, ସିଏ ତ ଭିନ୍ନକ୍ଷମ ନୁହନ୍ତି, ସେ ଜଣେ ଦୃଷ୍ଟିହୀନ। ଆଉ ତା ସହିତ ସିଏ ଏତେ ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ। ସିଏ 65 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ଆଉ କର୍ମବୀର। ସିଏ ନିଜ ଗାଁ 14 କିଲୋମିଟର ବଡ଼ବରସିଂରୁ ସିଏ ବାହାରିକି ବସ୍ ଯୋଗେ ଆସିକି ଫେରେ ବସ୍ ଷ୍ଟପ୍ରେ ଓହ୍ଲେଇକି ରାସ୍ତାରେ ଚାଲି ଚାଲି ପ୍ରତି ଗାଁ, ସହର, ଗଳିକନ୍ଦି ବୁଲି ବୁଲି ଚାଲି ଚାଲି ତାଙ୍କର ସାହାରା ବାଡ଼ି, ଆଶା ବାଡ଼ିଟି ଧରି ସିଏ ବହୁତ ଘାତ ପ୍ରତିଘାତର ସାମ୍ନା କରି ସିଏ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ବା ଗୁଜୁରାଣ ମେଣ୍ଟାଉଛନ୍ତି। ଦୀର୍ଘ ଦିନ ହେଲା ସିଏ ରହି ଆସିଥିଲେ ସୁଦୂର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ। ଦୀର୍ଘ 12-14 ବର୍ଷ ସେଠୁ କଟେଇଲା ପରେ ନିଜ ଗାଁକୁ ଆସିକି ଭଞ୍ଜନଗର।
ସରକାରଙ୍କୁ କଣ କହିବେ?
ସରକାରକୁ ଦେଖନ୍ତୁ, ସେ ଜଣେ ଏତେ ଏଭଳିଆ ଗୋଟେ ଆଜିକାଲିର ଦୃଷ୍ଟି ସମ୍ପୂର୍ଣ୍ଣ ଦୃଷ୍ଟି ସକ୍ଷମ ଥାଇକି ମଧ୍ୟ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି ବା ଅନ୍ୟ ଉପରେ, ପର ଉପରେ ନିର୍ଭର କରୁଛନ୍ତି। ଯେହେତୁ ଜଣେ ସ୍ୱାଭିମାନୀ ମଣିଷ, ତ ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଭଲ ହେଇଥାନ୍ତା। ଏଭଳିଆ ବ୍ୟକ୍ତି ବିଶେଷ ସମାଜ ପାଇଁ ଉଦାହରଣ ମଧ୍ୟ, ଅନୁପ୍ରାଣିତ ହେବେ ଅନ୍ୟମାନେ। ବହୁତ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି, ସେମାନେ ଶାରୀରିକ ଦୃଷ୍ଟିରୁ ସକ୍ଷମ ଥିଲେ ମଧ୍ୟ କିଛି କରିବା ପାଇଁ ବୋଲି ଇଚ୍ଛା ବ୍ୟକ୍ତ କରନ୍ତିନି, କିନ୍ତୁ ସିଏ ନିଜେ ଏଥିପାଇଁ ବୋଲି ତତ୍ପର ଅଛନ୍ତି।
ପ୍ରତିଦିନ ଭୋରୁ ଉଠି ପଡ଼ି ଭିକାରୀ ନିତ୍ୟକର୍ମ ସାରି ଭଞ୍ଜନଗର ଆସନ୍ତି। ସେଠାରୁ ଆରମ୍ଭ ହୁଏ ତାଙ୍କର ନୀତିଦିନିଆ ଜୀବନ। ବହି ଦୋକାନରୁ କିଛି କ୍ୟାଲେଣ୍ଡର, କିଛି ପୂଜାପାଠ ଓ ଧାର୍ମିକ ପୁସ୍ତକ ଧରି ସାହି ଏବଂ ଗଳିକନ୍ଦି ବୁଲନ୍ତି। ଏହା ସହ ରଘୁନାଥ ମନ୍ଦିର ନିକଟରେ ଦିନ 10ଟାରୁ ମଧ୍ୟାହ୍ନକୁ ମଧ୍ୟକୁ ଯାଇ ବିଭିନ୍ନ ବସ୍ ଉପରେ ଚଢ଼ି ବିକ୍ରି କରନ୍ତି କ୍ୟାଲେଣ୍ଡର। କ୍ୟାଲେଣ୍ଡର ଓ ପୁସ୍ତକ ବିକ୍ରିରେ ଯାହା ମିଳେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ଦିନରେ ମନ୍ଦିରରେ ଖାଇ ଦିଅନ୍ତି। ଯେଉଁଦିନ ଭଲ ରୋଜଗାର ହୋଇଥାଏ, ସେଇଦିନ ହୋଟେଲରେ ଖାଇବା ସହ ସନ୍ଧ୍ୟା ପର୍ଯ୍ୟନ୍ତ ବହି ବିକି ପୁଣି ଘରକୁ ଫେରନ୍ତି। ଦୀର୍ଘ 50 ବର୍ଷ ହେଲାଣି ନିୟମିତ ଆସୁଥିବାରୁ ସହରର ଅନେକ ଲୋକ ଓ ବସ୍ କର୍ମଚାରୀଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ଗଢ଼ି ଉଠିଛି। ସୁର ଶୁଣିବା ମାତ୍ରେ ବା ସ୍ୱର ଶୁଣିବା ମାତ୍ରେ ସେ ଲୋକଙ୍କୁ ଚିହ୍ନି ପକାନ୍ତି। ଖାଲି ଏତିକି ନୁହେଁ, ଅନେକଙ୍କୁ ସୁବିଧା ଅସୁବିଧାରେ କି ଭିକାରୀ ସହଯୋଗ କରନ୍ତି। ଭିକାରୀ କହିଛନ୍ତି, ଭିନ୍ନକ୍ଷମ ହେଲେ କ'ଣ ହେଲା, ନିଜ ସ୍ୱାଭିମାନ ଓ ପରିଶ୍ରମ ପାଇଁ ଅନ୍ୟମାନଙ୍କ ପାଇଁ ପ୍ରେରଣାର ସେ ପାଲଟିଛନ୍ତି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। Bureau report, journalist pain.